ଆରାଧ୍ୟା, ଆମେ ଯେତେବେଳେ ଭୁଲ କରୁ ସମସ୍ତେ ଆମକୁ ଭୁଲ ଭାବନ୍ତି, ହେଲେ ଯେତେବେଳେ ସମସ୍ତେ ମୋତେ ଭୁଲ ବୁଝୁଥିଲେ ସେତେବେଳେ କେବଳ ମୋ ସ୍ତ୍ରୀ ଆରାଧ୍ୟା ସେ ହିଁ ମୋ ସାଥିରେ ଥିଲା। ଆଜି ସତରେ ମୁଁ ବୁଝିପାରୁଛି ଅର୍ଦ୍ଧାଙ୍ଗିନୀ ମାନେ କ'ଣ। ଆରାଧ୍ୟା, ତମେ ଆଜି ମୋ ପାଇଁ ଯାହା କିଛି ବି କଲ, ମୁଁ ସତ କହୁଛି, ମୁଁ ଏଇଟା ଜୀବନରେ କେବେ ବି ଭୁଲି ପାରିବିନି।
ଏସବୁ ଆମ ନିଜ କଥା, thank you ପୁଣି କ'ଣ?
ନାଇଁ ଆରାଧ୍ୟା, ଆଜି ଯାହା କିଛି ବି ହେଲା, ପ୍ରକୃତରେ ମୁଁ ତ ଭାବିଥିଲି ମୁଁ ବୁଡ଼ିଯିବି, କିନ୍ତୁ ଠିକ୍ ସମୟରେ ତମେ ତମ ହାତ ବଢ଼େଇଲ ଆଉ ମୋତେ ବଞ୍ଚେଇଦେଲ। ଯେତେବେଳେ ସମସ୍ତେ ପ୍ରକାଶ ସାର୍ଙ୍କ କଥାକୁ ବିଶ୍ୱାସ କରୁଥିଲେ, ସେ ଯେତେବେଳେ କହିଥିଲେ ତାଙ୍କର ଗୋଟେ ସାଙ୍ଗର ସ୍ତ୍ରୀ ସହିତ ମୋର ରିଲେସନସିପ୍ ଅଛି, ସେଇ ଟାଇମ୍ରେ ତମେ ତାଙ୍କ କଥା ନ ଶୁଣି ମୋ ଉପରେ ବିଶ୍ୱାସ କରିଥିଲ, ମୋତେ ଭରସା କରିଥିଲ ତମେ।
ଦେଖୁଛୁ ତ ସୁରଜ, ତୋ ଭାଇକୁ ସୁଯୋଗ ଗୋଟେ ମିଳିଲା ମାତ୍ରେ ସେ ତା ମୁଣ୍ଡରୁ କେମିତି ଦୋଷ ହଟଉଛି।
ସତରେ ଜେଜେମା, ଭାଇ ସାଧାରଣ ମଣିଷ ନୁହଁ, ସେ ବହୁତ ଚାଲାକ।
ଆକ୍ଚୁଆଲି ତମକୁ ଯେତେ ବି thanks କହିଲେ ସେଇଟା କମ୍ ହବ ଆରାଧ୍ୟା।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।